ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ସପ୍ତମ ପାଠଃ ସମୟଃ ବିଷୟରେ ପଢ଼ିବା। ଅଭ୍ୟାସ ଦେଇଛି, ଅଭ୍ୟାସ ସମସ୍ତେ ଖାତାରେ ଲେଖିବ। ଏକ ବାଦନମ, ଏକ ବାଦନମ ଅର୍ଥ ଗୋଟାଏ ବାଜିଛି। ପଞ୍ଚାଧିମ ଏକ ବାଦନମ ଅର୍ଥ ଗୋଟାଏ ବାଜି 5 ମିନିଟ୍ ହୋଇଛି। ଦଶାଧିମ ଏକ ବାଦନମ ଅର୍ଥ ଗୋଟାଏ ବାଜି 10 ମିନିଟ୍। ସପାଦ ଏକ ବାଦନମ ଅର୍ଥ ଗୋଟାଏ ବାଜି 15 ମିନିଟ୍। ବିଂଶତ୍ୟଧିକମ ଏକ ବାଦନମ ଅର୍ଥ ଗୋଟାଏ ବାଜି 20 ମିନିଟ୍। ପଞ୍ଚବିଂଶତ୍ୟଧିକମ ଏକ ବାଦନମ ଅର୍ଥ ଗୋଟାଏ ବାଜି 25 ମିନିଟ୍। ସାର୍ଧୈକ ବାଦନମ ଅର୍ଥ ଗୋଟାଏ ବାଜି 30 ମିନିଟ୍। ପଞ୍ଚବିଂଶତ୍ୟୁନ ଦ୍ୱିବାଦନମ ଅର୍ଥ ଗୋଟାଏ ବାଜି 35 ମିନିଟ୍। ବିଂଶତ୍ୟୁନ ଦ୍ୱିବାଦନମ ଅର୍ଥ ଗୋଟାଏ ବାଜି 40 ମିନିଟ୍। ପାଦୋନ ଦ୍ୱିବାଦନମ ଅର୍ଥ ଗୋଟାଏ ବାଜି 45 ମିନିଟ୍ ବା 2ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଦଶୋନ ଦ୍ୱିବାଦନମ ଗୋଟାଏ ବାଜି 50 ମିନିଟ୍ ବା 2ଟା ବାଜିବାକୁ 10 ମିନିଟ୍ ବାକି ଅଛି। ପଞ୍ଚୋନ ଦ୍ୱିବାଦନମ ଅର୍ଥ ଗୋଟାଏ ବାଜି 55 ମିନିଟ୍ ହୋଇଛି ବା 2ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଦ୍ୱିବାଦନମ ଅର୍ଥ 2ଟା ବାଜିଛି। ଚତୁର୍ବାଦନମ ଅର୍ଥ 4ଟା ବାଜିଛି। ଷଡ଼ବାଦନମ ଅର୍ଥ 6ଟା ବାଜିଛି। ଅଷ୍ଟବାଦନମ ଅର୍ଥ 8ଟା ବାଜିଛି। ଦଶବାଦନମ, ଦଶବାଦନମ କହିଲେ 10ଟା ବାଜିଛି। ଦ୍ୱାଦଶ ବାଦନମ 12ଟା ବାଜିଛି। ସାର୍ଦ୍ଧ ଦ୍ୱାଦଶ ବାଦନମ ଅର୍ଥ 12ଟା ବାଜି 30 ମିନିଟ୍ ହୋଇଛି। ଏକ ବାଦନମ ଅର୍ଥ ଗୋଟାଏ ବାଜିଛି। ତ୍ରିବାଦନମ ଅର୍ଥ 3ଟା ବାଜିଛି। ପଞ୍ଚବାଦନମ ଅର୍ଥ 5ଟା ବାଜିଛି। ସପ୍ତବାଦନମ ଅର୍ଥ 7ଟା ବାଜିଛି। ନବବାଦନମ ଅର୍ଥ 9ଟା ବାଜିଛି। ଏକାଦଶ ବାଦନମ ଅର୍ଥ 11ଟା ବାଜିଛି। ସପାଦ ଦ୍ୱାଦଶ ବାଦନମ ଅର୍ଥ 12ଟା ବାଜି 15 ମିନିଟ୍। ପାଦୋନ ଏକ ବାଦନମ ଅର୍ଥ 12ଟା ବାଜି 45 ମିନିଟ୍। ବର୍ତ୍ତମାନ ଏଇ ପାଠ ଗୁଡ଼ିକୁ ସମସ୍ତେ ଖାତାରେ ଲେଖିବ। ମୁଁ ଲେଖୁଛି। ଏକ ବାଦନମ, ଏକ ବାଦନମ ଅର୍ଥ ଗୋଟାଏ ବାଜିଛି। ସେମିତି ଗୋଟାଏ ପାଞ୍ଚକୁ କ'ଣ କହିବା? ଗୋଟାଏ ପାଞ୍ଚକୁ ସଂସ୍କୃତରେ ପଞ୍ଚାଧିକ, ପଞ୍ଚାଧିକ ମେକ ବାଦନମ, ପଞ୍ଚାଧିକ ମେକ ବାଦନମ ଅର୍ଥ ଗୋଟାଏ ବାଜି 5 ମିନିଟ୍। ସେମିତି ଗୋଟାଏ ବାଜି 10 ମିନିଟ୍ ସଂସ୍କୃତରେ କ'ଣ କହିବା? ଗୋଟାଏ ବାଜି 10 ମିନିଟ୍ ଦଶାଧିକ ମେକ ବାଦନମ, ଦଶାଧିକ ମେକ ବାଦନମ, ଗୋଟାଏ ବାଜି 10 ମିନିଟ୍। ଗୋଟାଏ 15, ଗୋଟାଏ 15କୁ ସଂସ୍କୃତରେ କ'ଣ କହିବା ନା ସପାଦ, ସପାଦ ଏକ ବାଦନମ, ସପାଦ ଏକ ବାଦନମ, ଗୋଟାଏ ବାଜି 15 ମିନିଟ୍। ଗୋଟାଏ ବାଜି 20 ମିନିଟ୍ ସଂସ୍କୃତରେ କହିବା ବିଂଶତ୍ୟଧିକ, ବିଂଶତ୍ୟଧିକ ମେକ ବାଦନମ, ମେକ ବାଦନମ, ଗୋଟାଏ ବାଜି 20 ମିନିଟ୍।
ପଞ୍ଚବିଂଶତ୍ୟଧିକ ମେକବାଦନମ୍, ପଞ୍ଚବିଂଶତ୍ୟଧିକ ମେକବାଦନମ୍, 1:25। ଏମିତି 1:30 ସଂସ୍କୃତରେ କ'ଣ କହିବା? ସାର୍ଧୈକ ବାଦନମ୍, ସାର୍ଧୈକ ବାଦନମ୍, ସାର୍ଧୈକ ବାଦନମ୍, 1:30। ସେମିତି 1:35କୁ ସଂସ୍କୃତରେ କ'ଣ କହିବା? 1:35 କ'ଣ କହିବା ସଂସ୍କୃତରେ ନା ପଞ୍ଚ ବିଂଶତ୍ୟୁନ, ପଞ୍ଚବିଂଶତ୍ୟୁନ, ପଞ୍ଚବିଂଶତ୍ୟୁନ ଦ୍ୱିବାଦନମ୍, ଦ୍ୱିବାଦନମ୍, ପଞ୍ଚବିଂଶତ୍ୟୁନ ଦ୍ୱିବାଦନମ୍। 1:40କୁ କ'ଣ କହିବା? 1:40କୁ କ'ଣ କହିବା? ବିଂଶତ୍ୟୁନ, ବିଂଶତ୍ୟୁନ ଦ୍ୱିବାଦନମ୍, ବିଂଶତ୍ୟୁନ ଦ୍ୱିବାଦନମ୍, 1:40 ଅର୍ଥ 2ଟା ବାଜିବାକୁ 20 ମିନିଟ୍ ବାକି ଅଛି, ସେଥିପାଇଁ କୁହାଯାଇଛି ବିଂଶତ୍ୟୁନ ଦ୍ୱିବାଦନମ୍। 1:45, 1:45କୁ କ'ଣ କହିବା? ପାଦୋନ, ପାଦୋନ ଦ୍ୱିବାଦନମ୍, ଦ୍ୱିବାଦନମ୍, ପାଦୋନ ଦ୍ୱିବାଦନମ୍, 1:45। 1:50 କ'ଣ କହିବା? ଦଶୋନ, ଦଶୋନ ଦ୍ୱିବାଦନମ୍, ଦଶୋନ ଦ୍ୱିବାଦନମ୍, ଅର୍ଥ 2ଟା ବାଜିବାକୁ 10 ମିନିଟ୍ ବାକି ଅଛି। 1:55, 1:55କୁ କ'ଣ କହିବା ନା ପଞ୍ଚୋନ, ପଞ୍ଚୋନ ଦ୍ୱିବାଦନମ୍, ଦ୍ୱିବାଦନମ୍, ଅର୍ଥ 2ଟା ବାଜିବାକୁ 5 ମିନିଟ୍ ବାକି ଅଛି। ସେମିତି ଦ୍ୱିବାଦନମ୍, ଦ୍ୱିବାଦନମ୍, ଦ୍ୱିବାଦନମ୍ ଅର୍ଥ 2ଟା ବାଜିଛି। ଚତୁର୍ବାଦନମ୍, ଚତୁର୍ବାଦନମ୍, ଚତୁର୍ବାଦନମ୍ ଅର୍ଥ 4ଟା ବାଜିଛି। ଷଡ଼ବାଦନମ୍, ଷଡ଼ବାଦନମ୍, ଷଡ଼ବାଦନମ୍ ଅର୍ଥ 6ଟା ବାଜିଛି। ଅଷ୍ଟବାଦନମ୍, ଅଷ୍ଟବାଦନମ୍, ଅଷ୍ଟବାଦନମ୍ ଅର୍ଥ 8ଟା ବାଜିଛି। ଦଶବାଦନମ୍, ଦଶବାଦନମ୍, ଦଶବାଦନମ୍ ଅର୍ଥ 10ଟା ବାଜିଛି। ଦ୍ୱାଦଶ ବାଦନମ୍, ଦ୍ୱାଦଶ ବାଦନମ୍, ଦ୍ୱାଦଶ ବାଦନମ୍, ଦ୍ୱାଦଶ ବାଦନମ୍ ଅର୍ଥ 12ଟା ବାଜିଛି। ସାର୍ଦ୍ଧ ଦ୍ୱାଦଶ ବାଦନମ୍, ସାର୍ଦ୍ଧ ଦ୍ୱାଦଶ ବାଦନମ୍ ଅର୍ଥ ବାଜି 30 ମିନିଟ୍। ଏକ ବାଦନମ୍। ଏକ ବାଦନମ୍। ଏକ ବାଦନମ୍ କହିଲେ ଗୋଟାଏ ବାଜିଛି। ତ୍ରିବାଦନମ୍। ତ୍ରିବାଦନମ୍। ତ୍ରିବାଦନମ୍ କହିଲେ ତିନିଟା ବାଜିଛି। ପଞ୍ଚବାଦନମ୍। ପଞ୍ଚବାଦନମ୍ କହିଲେ 5ଟା ବାଜିଛି। ସପ୍ତବାଦନମ୍। ସପ୍ତବାଦନମ୍। ସପ୍ତବାଦନମ୍ କହିଲେ 7ଟା ବାଜିଛି। ନବବାଦନମ୍। ନବବାଦନମ୍ କହିଲେ ନବବାଦନମ୍ 9ଟା ବାଜିଛି। ଏକାଦଶ ବାଦନମ୍। ଏକାଦଶ ବାଦନମ୍। ଏକାଦଶ ବାଦନମ୍ 11ଟା ବାଜିଛି। ସପାଦ ଦ୍ୱାଦଶ ବାଦନମ୍। ସପାଦ ଦ୍ୱାଦଶ ବାଦନମ୍। ସପାଦ ଦ୍ୱାଦଶ ବାଦନମ୍ କହିଲେ 12ଟା ବାଜି 15 ମିନିଟ୍। 12ଟା ବାଜି 15 ମିନିଟ୍। ସେମିତି ପାଦୋନ ଏକ ବାଦନମ୍। ପାଦୋନ ଏକ ବାଦନମ୍। ପାଦୋନ ଏକ ବାଦନମ୍ ଅର୍ଥ 12ଟା 45 ବା ଗୋଟାଏ ବାଜିବାକୁ 15 ମିନିଟ୍ ବାକି ଅଛି। ସେମିତି ଏଇ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ କରିଦେବ। ଅଭ୍ୟାସ ପ୍ରଶ୍ନ କହିଛି, କୃପୟା ବଦତୁ, କହ ସମୟ। ଏଇ ଯେଉଁ ଘଣ୍ଟା ଚିତ୍ର ଦେଇଛି, ଘଣ୍ଟା ଚିତ୍ରରେ ସମୟ କେତେଟା ବାଜିଛି କହିବ। 1:05। 1:05କୁ ସଂସ୍କୃତରେ କ'ଣ କହନ୍ତି? ପଞ୍ଚାଧିମ ଏକ ବାଦନମ୍, 1 ବାଜି 5 ମିନିଟ୍। ସେମିତି 2:20, 2:20କୁ ସଂସ୍କୃତରେ କ'ଣ କହିବ ନା ବିଂଶ ଅଧିକ ଦ୍ୱିବାଦନମ୍। ସେମିତି 2:30 ମିନିଟ୍ ବାଜିଛି, ତାକୁ କ'ଣ କହିବ ସଂସ୍କୃତରେ ନା ସାର୍ଧୈକ ଦ୍ୱିବାଦନମ୍। ସେମିତି 8ଟା ବାଜି 40 ମିନିଟ୍ ହେଇଛି, ତାଙ୍କୁ ସଂସ୍କୃତରେ କ'ଣ କହିବ? ବିଂଶତ୍ୟୁନ ନବବାଦନମ୍। 8ଟା ବାଜି 50 ମିନିଟ୍, ତାକୁ ସଂସ୍କୃତରେ କ'ଣ କହିବ ନା ଦଶୋନ ନବବାଦନମ୍। 8ଟା ବାଜି 55 ମିନିଟ୍ ହୋଇଛି, ତାକୁ ସଂସ୍କୃତରେ କ'ଣ କହିବ ନା ପଞ୍ଚୋନ ନବବାଦନମ୍। 9ଟା ବାଜିବାକୁ 5 ମିନିଟ୍ ବାକି ଅଛି। ସେମିତି ନବବାଦନମ୍, 9ଟା ବାଜିବାକୁ ନବବାଦନମ୍ କହିବ। 9ଟା 15, 9ଟା 15କୁ କ'ଣ କହିବ ସଂସ୍କୃତରେ ନା ସପାଦ ନବବାଦନମ୍। ସେମିତି 9ଟା 45କୁ ସଂସ୍କୃତରେ କ'ଣ କହିବ ନା ପାଦୋନ ଦଶ ବାଦନମ୍, ଅର୍ଥ 10ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଏଇ ପାଠ ଗୁଡ଼ିକୁ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।